ନକଲି ଡାକ୍ତର ରମେଶ ସ୍ୱାଇଁର ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ପ୍ରାୟ 100ଟି ପ୍ରଶ୍ନ ପ୍ରସ୍ତୁତ। ପଲିଗ୍ରାଫ ଟେଷ୍ଟ ପାଇଁ ଅଭିଯୁକ୍ତ ରମେଶ ସ୍ୱାଇଁ ସହମତି ପ୍ରକାଶ କରିଛି। ପିଙ୍କ ଟିମ୍ ପକ୍ଷରୁ ଏନେଇ କୋର୍ଟରେ ଆବେଦନ ହୋଇଥିଲା। ଆସନ୍ତା ସପ୍ତାହରେ ରମେଶର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ ହେବ। ରମେଶ ରିମାଣ୍ଡ ସମୟରେ ଭୁଲ ତଥ୍ୟ ଦେବା ଏବଂ ତଦନ୍ତରେ ସହଯୋଗ କରିନଥିବାରୁ ପଲିଗ୍ରାଫ ଟେଷ୍ଟ କରାଯିବ। 420 ରମେଶ ବିଭିନ୍ନ ପ୍ରକାରର ଠକେଇ ଘଟଣାରେ ସମ୍ପୃକ୍ତ। ମିଠା ମିଠା କଥା କହି ସେ ରାଜ୍ୟ ଏବଂ ରାଜ୍ୟ ବାହାରେ 19 ଜଣ ମହିଳାଙ୍କୁ ବିବାହ କରିଛି।
ଅଛି, ଯଦି ଜଣେ ଲୋକ ପଲିଗ୍ରାଫ ଟେଷ୍ଟ ପାଇଁ ସହମତି ପ୍ରଦାନ ନ କରେ, ତେବେ ଆମେ ତା'ର ପଲିଗ୍ରାଫ ଟେଷ୍ଟ କରିପାରିବୁ ନାହିଁ। ଏଣୁ ଆମେ ରମେଶ ତାର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍, ଅନରେବଲ୍ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଫଲୋ କରି ତାକୁ ରମେଶ ସ୍ୱାଇଁକୁ ପ୍ରଡକ୍ସନ୍ ଅଣା ହେଇଥିଲା ଏବଂ ତାର ସେହି ଉପରେ ହେରିଂ କରାହେଇଥିଲା ଓ ତାଙ୍କ ଓକିଲ ମଧ୍ୟ ଉପସ୍ଥିତ ଥିଲେ। ରମେଶ ସ୍ୱାଇଁ ତାଙ୍କ ଆବେଦନ, ଆମର ଯେଉଁ ପଲିଗ୍ରାଫ ଟେଷ୍ଟ ଆବେଦନ ହୋଇଥିଲା, ସେଥିରେ ସେ ପୂର୍ଣ୍ଣ ସହଯୋଗ କରିଛନ୍ତି।